ଏକ୍ସପାୟର ସରକାରୀ ଔଷଧ ଖାଇ 11 ମାସର ଶିଶୁ ଗୁରୁତର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ଯାଜପୁର ଗ୍ରାମରେ ଆଜି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକ୍ସପାୟର ସରକାରୀ ଔଷଧ ଖାଇ 11 ମାସର ଶିଶୁ ଗୁରୁତର ହୋଇଥିବା ସୂଚନା ରହିଛି। ସୂଚନା ପ୍ରକାର ଆଜି ଉକ୍ତ ଅଞ୍ଚଳର ଆଶା ଦିଦି ଏବଂ ଏଏନ୍ଏମ୍ ଦିଦି ଯାଜପୁର ଗାଁ ବୁଲି ଛୋଟ ଶିଶୁମାନଙ୍କ ଚିକିତ୍ସା କରିବା ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କରିବା ନେଇ କହିଥିଲେ। ଏହି ପରିପ୍ରେକ୍ଷୀରେ ଉକ୍ତ ଗ୍ରାମର ସୁମିତା ସଇଁସା ସ୍ୱାମୀ ଉପେନ୍ଦ୍ର ସଇଁସାଙ୍କ 11 ମାସର ଶିଶୁକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରିବା ନେଇ ଯାଇଥିଲେ। ସେଠାରେ ଚିକିତ୍ସା କରିବା ସହ ଆଇରନ୍ ସିରାପ ଖାଇବାକୁ ଦେଇଥିଲେ। ଆଇରନ୍ ଔଷଧ ଖାଇବା ପରେ ଉକ୍ତ ଶିଶୁଟିର ସ୍ୱାସ୍ଥ୍ୟ ଖରାପ ହୋଇଯାଇଥିଲା। ଘର ଲୋକେ ଉକ୍ତ ଔଷଧ ଦେଖିଲା ବେଳକୁ ତାହା ଏକ୍ସପାୟର ହୋଇଯାଇଥିବା ଦେଖିଥିଲେ। ଏହି ଖବର ଜାଣିବା ପରେ ସେହି ଅଞ୍ଚଳର ଆଶା ଏବଂ ଏଏନ୍ଏମ୍ ଦିଦି ଗୁରୁତର ଶିଶୁ ଘରକୁ ଯାଇ ପ୍ରଥମେ ଦେଇଥିବା ଔଷଧଟିକୁ ଆଣି ଅନ୍ୟ ଔଷଧଟିକୁ ଦେଇ ଚାଲି ଆସିଥିଲେ ବୋଲି ଅଭିଯୋଗ କରିଥିଲେ ଗୁରୁତର ଶିଶୁର ପରିବାର ଲୋକେ।
ପ୍ରଥମେ ସ୍କୁଲକୁ ସମସ୍ତ ପିଲାମାନଙ୍କୁ ଡକେଇଥିଲେ କି ବ୍ଲଡ ଟେଷ୍ଟ ହବ ଆଉ ସୁଗାର ଟେଷ୍ଟ ହବ, ସବୁ କହିକି ଡକେଇଥିଲେ। ଆଶା ଦିଦି ମାନେ ଆସିକି ଡାକିଲେ ଘରକୁ, ତ ଗଲୁ, ସମସ୍ତଙ୍କ ଛୁଆ ମାନଙ୍କୁ ନେଇକି ଗଲୁ। ସେଠି ବ୍ଲଡ ଟେଷ୍ଟ କଲେ ଆଉ ଯୋଉ ଯୋଉ ଛୁଆ ମାନଙ୍କର ବ୍ଲଡ କମ ଅଛି, ସେ ଛୁଆ ମାନଙ୍କୁ ତାଙ୍କେ ଦେଲେ ସେ ଔଷଧ ବ୍ଲଡ ପାଇଁ, ସେଟା ବ୍ଲଡ ପାଇଁ ଦେଇଥିଲେ। ତ ସେଇଠି ସବୁ ପିଲାକୁ 2.5 ml ଲେଖା ପିଆଇଥିଲେ, ସବୁ ପିଲାକୁ ପିଆଇଲେ। ଆଉ ଯୋଉ ଔଷଧ ପିଆଇକିନା ଛାଡିଥିଲେ ଘରକୁ, ସେଇଥିରେ ଡେଟ୍ ଏକ୍ସପାୟାର୍ଡ ହେଇଯାଇଥିଲା। ତ ମୁଁ ଘରକୁ ଗଲା ପରେ ଦେଖିଲି, ତ ମୁଁ ଆଣିକି କହିଲି। କହିଲା ପରେ କଣ କଲେ, ତାଙ୍କେ ସାଙ୍ଗେ ସାଙ୍ଗେ ନେଇଗଲେ ସେ ଏକ୍ସପାୟାର ଡେଟ୍ ଔଷଧ ଗୁଡା, ପୁଣି ନୂଆ ଔଷଧ ଦେଲେ। ଆଉ ସାଙ୍ଗେ ସାଙ୍ଗେ ଯାହାକୁ ଯାହାକୁ ବି ଦେଇଥିଲେ ଏକ୍ସପାୟାର ଡେଟ୍ ଔଷଧ, ଘର ମାନଙ୍କୁ ଯାଇକି ପୁଣି ସେ ଔଷଧ ନେଇଗଲେ, ପୁଣି ଭଲ ଔଷଧ ଦେଲେ।
ଆଚ୍ଛା, ବର୍ତ୍ତମାନ କଣ ହେଇଛି ଘଟଣା?
ବର୍ତ୍ତମାନ ସେ ଔଷଧ ପିଆଇକି ଛୁଆର ଦେହ ଖରାପ ହେଇଯାଇଛି। ପ୍ରଥମେ ଆଙ୍କେ ପାରଳାଖେମୁଣ୍ଡିରେ ଦେଖେଇଲେ, ତାପରେ ପୁରୁଣା ପାଟଣା ନେଲେ ଏପଟେ ଆନ୍ଧ୍ରା, ତାପରେ ଶ୍ରୀକାକୁଲମ ଗଲେ, ତାପରେ ଏବେ ପୁଣି ଭୁବନେଶ୍ୱର।
ପାଳାଖେମୁଣ୍ଡି ଦେଖାହେଲା। କଣ କହିଲେ ସେଠି ମେଡିକାଲରେ ପିଲାକୁ ନେଲା ପରେ କଣ କହିଲେ?
କଣ ବ୍ରେନ୍ ଇଫେକ୍ଟ ହେଇଛି କହିଲେ।
କଣ ଅଛି ସମ୍ପୂର୍ଣ୍ଣ ଘଟଣା କଣ ଅଛି କହିଲେ?
ଫାଷ୍ଟ ଅଙ୍ଗନବାଡ଼ି ସ୍କୁଲରେ ସିରାପ ଦେଲେ, ଏନମା ଦିଦି, ଆଶା ଦିଦି ଏମାନେ ସିରାପ ଦେଲେ, ସବୁ ଛୁଆ ଦେଲେ। କେତେ ଛୁଆର ଡେଟ୍ ଅଛି, କେତେ ଛୁଆର ଡେଟ୍ ନାହିଁ, ମାନେ ପୁରା ଡେଟ୍ ବର୍ଷେ 6 ମାସ ଡେଟ୍ ଫେଲ୍ ହେବାଟା ଆମର ଛୁଆଟାକୁ ଦେଇଦେଲେ।
ଔଷଧ ଏକ୍ସପାୟାର ହେଇଯାଇଥିଲା କି?
ଏକ୍ସପାରି ହେଇଛି, ହଁ, ଏକ୍ସପାରି ହେଇଥିଲା।
ଏକ୍ସପାୟରି ଔଷଧ ଦେଇଥିଲେ?
ହଁ, ଦେଇଥିଲେ, ହଁ, ଦେଇଥିଲେ ସାର୍।
ଏବେ ପିଲା ତାପରେ କଣ ହେଲା? ପିଲାର କଣ୍ଡିସନ କେମିତି?
ଏଇଠି ଗଭର୍ଣ୍ଣମେଣ୍ଟ ମେଡିକାଲ ଦେଖେଇଲୁ, ଏଇଠି କମିଲାନି, ଅନ୍ୟ ଜାଗା ନିଅ ବୋଲି କହିଲେ। ତାପରେ ପୁରୁଣା ପାଟଣା ନେଲୁ, ସେଇଠି ମଧ୍ୟ ମନା କଲେ। ତାପରେ ଶ୍ରୀକାକୁଲମ କ୍ୟାନ୍ସର ହସ୍ପିଟାଲ ନେଲୁ, ସେଠି ଡକ୍ଟର କଣ କହିଲା ବୋଲେ ଆଉ ଏଠି କମିବନି, ଆଉ ପିଲା ବେଶୀ ସିରିୟସ୍ ହେଇଗଲା, ଯାହା ନେବ ଅଇଯାଅ କି ଭୁବନେଶ୍ୱର ନେଲି ବୋଲି କହିଲେ। ବେଶୀ ସିରିୟସ୍ ମାନେ କହିବନି, ଗ୍ୟାରେଣ୍ଟି ନାହିଁ ବୋଲି କହିଲେ।
ତ ବର୍ତ୍ତମାନ କାହାକୁ ଦାୟୀ କରିବ?
ଆଶା ଦିଦି ମାନଙ୍କୁ ଆଉ
ଏଏନଏମ ଦିଦି, ଦାସ ଦିଦି। ବର୍ତ୍ତମାନ କଣ ଚାହୁଁଛ, କୋଉଠିକି ଆସିଛ କଣ?
ଦାୟୀ ଥାନାକୁ ଆସିଲେ ଏଫଆଇଆର ଦେବେ, ଏଫଆଇଆର ଦିଆହେଇଛି।
ଶିଶୁର ଅବସ୍ଥା ଗୁରୁତର ହେବାରୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିବା ବେଳେ ଶିଶୁକୁ ଶ୍ରୀକାକୁଲମ ନେବା ପାଇଁ କହିଥିଲେ। ହେଲେ ସେଠାରେ ମଧ୍ୟ ଗୁରୁତର ଶିଶୁଟିର ଚିକିତ୍ସା ନ ହେବାରୁ ଭୁବନେଶ୍ୱର ସ୍ଥାନାନ୍ତର କରିବାକୁ କୁହାଯାଇଥିଲା। ଏହି ଘଟଣା ପରେ ଗ୍ରାମରେ ସାମାନ୍ୟ ଉତ୍ତେଜନା ଥିବାବେଳେ ପରିବାର ସଦସ୍ୟ ଏବଂ କିଛି ଗ୍ରାମବାସୀ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଅଙ୍ଗନବାଡ଼ି କର୍ମୀ ସଂଯୁକ୍ତା ବିଶ୍ୱାଳ ଏବଂ ଆଶା କର୍ମୀ ସମ୍ପୂର୍ଣ୍ଣା ପ୍ରଧାନଙ୍କ ବିରୋଧରେ ଦାୟିତ୍ୱହୀନକୁ ନେଇ ଲିଖିତ ଅଭିଯୋଗ କରିଛନ୍ତି, ଯାହାକୁ ଭିତ୍ତି କରି ପାରଳାଖେମୁଣ୍ଡି ଆଦର୍ଶ ଥାନାଧିକାରୀ ଶ୍ରୀ ବାବୁଲି ନାୟକ ସୂଚନା ଦେଇଛନ୍ତି।
ଯାଜପୁର ଆମର ସୁମିତା ସୁଲଗ୍ନା, ତା ସ୍ୱାମୀ ନାଁ ଉପେନ୍ଦ୍ର, ସରି, ସୁମିତା ସଉଁସା, ତା ସ୍ୱାମୀ ନାଁ ଉପେନ୍ଦ୍ର ସଉଁସା, ଯାଜପୁର ଗାଁର। ସିଏ ଆସି ଗୋଟେ ଲିଖିତ ରିପୋର୍ଟ ଦେଇଛନ୍ତି ଯେ ତାଙ୍କର ଛୁଆକୁ ଭିଟାମିନ୍ ଦେବା ପାଇଁ ତାଙ୍କର ଯୋଉ ଆମର ଆଶା ଦିଦି 2 ଜଣ, ଜଣେ ନାଁ ସମ୍ପୂର୍ଣ୍ଣ ସଂଯୁକ୍ତା ବିଶ୍ୱାଳ ଆଉ ଗୋଟେ ସମ୍ପୂର୍ଣ୍ଣ ପ୍ରଧାନ, ସେମାନେ ଭିଟାମିନ୍ ମେଡିସିନ ଦେଇଥିଲେ, ଯୋଉଟାକି ସେମାନେ ଆଲିଗେସନ କରୁଛନ୍ତି ଯୋଉଟା ଯେ ଭିଟାମିନ୍ ମେଡିସିନଟା ଏକ୍ସପାୟାର୍ଡ ହେଇଯାଇଥିଲା। ସେ ମେଡିସିନ ଖାଇବା ଦିନଠାରୁ ତାଙ୍କ ପିଲାଙ୍କ ଦେହ ଖରାପ ହେଇଛି। ସେମାନେ ପ୍ରଥମେ ପାରଳାଖେମୁଣ୍ଡି ମେଡିକାଲ ଟ୍ରିଟମେଣ୍ଟ କରୁଥିଲେ, ତାପରେ ଡକ୍ଟର ରେଫର କରିବାର ବିଷୟ ଶ୍ରୀକାକୁଲମ ଯାଇଥିଲେ, ସେଠୁ ଶ୍ରୀକାକୁଲମରୁ ବର୍ତ୍ତମାନ ରେଫର କରୁଛନ୍ତି ଭୁବନେଶ୍ୱର। ତେଣୁ ସେମାନେ ଏଇ ଲିଖିତ ଅଭିଯୋଗରେ ଦେଇଛନ୍ତି। ସେ ଲିଖିତ ଅଭିଯୋଗରେ ଆମର ପାରଳାଖେମୁଣ୍ଡି ଥାନା କେସ୍ ନମ୍ବର 133/23, ଡେଟ୍ 9/5/2023ରେ ଅଣ୍ଡର 284/308 ଆଇପିସିରେ କେସ୍ କରି ତଦନ୍ତ ଚାଲିଛି।
ଦୁର୍ଭାଗ୍ୟ ବିଷୟ ଏହା ଯେ ଏକ୍ସପାୟର ଔଷଧ ଗୁଡ଼ିକ କିପରି ବ୍ୟବହାର କରିବା ପାଇଁ ଦିଆଯାଉଛି, ଏହା ପାଇଁ ଆଶା ଅଙ୍ଗନବାଡ଼ି କର୍ମୀ ଦାୟୀ ରହିବେ ନା ଔଷଧ ବିତରଣ କରୁଥିବା ଅଧିକାରୀ, ଯିଏକି ଏହି ଔଷଧ ଆଶା ଓ ଅଙ୍ଗନବାଡ଼ି ଦିଦିମାନଙ୍କୁ ଦେଇଛନ୍ତି, ଯାହାକି ଆଜି ଗୋଟିଏ ଶିଶୁ ଗୁରୁତର ହୋଇ ଜୀବନ ସହ ସଂଘର୍ଷ କରୁଛି। AK14 TV reporting, Paralakhemundi.